ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁଟା କେତେ ଆମର ଗ୍ଲୋ କରୁଛି। ପୁରା ଏମିତି ଖସିଲା ପରିକା ଲାଗିବ, ଯେମିତି ସଫ୍ଟ ଆଉ ସ୍ମୁଥ୍, ମାନେ କିଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମିଡି ସହିତ ମୋ ଚ୍ୟାନେଲରେ, ମୋ ପରିବାର ସବୁ ସଦସ୍ୟମାନଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଗୋଟେ ସୁନ୍ଦର ରେମିଡି ନେଇକି ଆସିଛି, ଯାହାକି ଆମର ଓପେନ୍ ପୋର୍ସକୁ କମ୍ କରିବାରେ ହେଲ୍ପ କରିବ। ଓପେନ୍ ପୋର୍ସ ହେଉଛି ଯେଉଁମାନଙ୍କର ଲୋମ ଛିଦ୍ର ଗୁଡ଼ିକ ଖୋଲି ଯାଇଥିବ, ମାନେ ଗାଲର ଏଇ ପାଖରେ ଲୋମ ଛିଦ୍ର ଗୁଡ଼ାକ ଯେଉଁ ଖୋଲା ଖୋଲା ହେଇକି ଆପଣଙ୍କର ଗାତ ଗାତ ପରିକା ମୁହଁରେ ଦେଖାଯାଇଥାଏ, ଗାତରେ ହୋଲ୍ ଟାଇପ୍ର ଛୋଟ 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 ହେଇ ଚମଡ଼ା ଗୁଡ଼ିକ ଖୋଲି ଖୋଲି ଯାଇଥିବ। ତ ସେଇ ସମସ୍ୟାକୁ ଆମର ଦୂର କରିବ ସବୁ। ତା ସହିତ ମୁହଁ ଯଦି ଆପଣଙ୍କର କୁଞ୍ଚା ପଡ଼ୁଛି, ଭାଙ୍ଗ ପଡ଼ୁଛି, ତାହେଲେ ତାକୁ ବି ମଧ୍ୟ ଦୂର କରିବା ପାଇଁ। ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେମିଡିକୁ ଷ୍ଟାର୍ଟ କରିବା, ବିଲକୁଲ ବି ଡେରି କରିବାନି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର କରିଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ରେମିଡି ଦେଖିପାରିବେ। ଭଲ ଲାଗୁଛି, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡି। ତ ଫ୍ରେଣ୍ଡସ୍, ଆଜିର ରେମିଡି ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ବେସନ। ମୁଁ ଏଠି ଗୋଟେ ବଡ଼ ଚାମଚର ବେସନ ରଖିନେଇଛି। ବେସନ ଫ୍ରେଣ୍ଡସ୍, ଆମର ନ୍ୟାଚୁରାଲ କ୍ଲିଞ୍ଜର ହେଇଥାଏ। ତା ସହିତ ଆମ ସ୍କିନ୍କୁ ଏଇଟା ଟାଇଟ୍ କରିବା ପାଇଁ, ମୁହଁରେ ଗ୍ଲୋକୁ ବଢ଼ାଇବା ପାଇଁ, ମୁହଁକୁ ଗୋରା କରିବା ପାଇଁ ବହୁତ ଭଲ କାମ କରିଥାଏ। ଭାବରେ ନେବେ। ଆଉ ଏ ବେସନକୁ ମଧ୍ୟ ୟୁଜ୍ କରିବା ଦ୍ୱାରା ଆମ ମୁହଁର କଳାପଣ ବା ମୁହଁରେ ଯେଉଁ କଳା ଦାଗ ଚିହ୍ନ ଅଛି, ସେଇଟା ବି ହଟିବ। ପୋର୍ସ ଗୁଡ଼ାକ ଆମ ଧୀରେ ଧୀରେ ଟାଇଟ୍ ହେବ। ତ ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚର ବେସନ ନେଇଛି। ୟା ସାଙ୍ଗରେ ଆଉ ଆମେ କେତୋଟି ମ୍ୟାଜିକାଲ ଜିନିଷକୁ ମିଶାଇବା, ଯାହାକି ଆଜିର ସବୁଠୁ ପାୱାରଫୁଲ୍ ଜିନିଷ ଆମର ପୋର୍ସକୁ କ୍ଲୋଜ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଏଠି ମୁଁ କ'ଣ କରିବି? ଏବେ ଗୋଟେ ଏଠି କଦଳୀ ଗୋଟେ ନେଇଯିବା। ପାଚିଲା କଦଳୀ ବହୁତ ଭଲ ହେଇଥାଏ ଆମ ଓପେନ୍ ପୋର୍ସ ସମସ୍ୟାକୁ ଦୂର କରିବା ପାଇଁ। ଯେଉଁମାନଙ୍କ ମୁହଁରେ ଗାତ ଗାତ ଅଛି, ମୁହଁ କଣା ଅଛି, ସେମାନଙ୍କ ପାଇଁ ପାଚିଲା କଦଳୀର ପ୍ୟାକ୍ ନିହାତି ଲଗାଇବା ଜରୁରୀ। କାରଣ ଏଇ ପାଚିଲା କଦଳୀରେ ଆମର ରହିଥାଏ ଭିଟାମିନ୍ B6 ରହିଥାଏ, B12 ରହିଥାଏ, ଭିଟାମିନ୍ ଏ ଥାଏ, ଭିଟାମିନ୍ ସି ମଧ୍ୟ ଥାଏ। ତ ଏବେ ଦେଖନ୍ତୁ, ପାଚିଲା କଦଳୀକି ମୁଁ ଟିକେ ଅଳ୍ପ ପାଣି ଦେଇକି, ନର୍ମାଲ ୱାଟର ଦେଇକି ତାକୁ ପେଷ୍ଟ କରିକି ନେଇ ଆସିଛି, ଯେମିତି ଆମେ ଲଗାଇବା ପାଇଁ ହେଲ୍ପ ହେବ। ତ ଏଥିରୁ ଦେଖନ୍ତୁ, ମୁଁ ଛୋଟ ଖଣ୍ଡଟେ ହିଁ ବ୍ୟବହାର କରିଛି। ତ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗୋଟେ ପାଚିଲା କଦଳୀର ପେଷ୍ଟ ମୁଁ ବନେଇଛି, ଏଠି ଏତିକି ହେଇଛି। ତ ମୁଁ ଏଥିରେ ଗୋଟେ ବଡ଼ ଚାମଚ ହିଁ ୟୁଜ୍ କରିବି। ତ ଏଥିରେ ବେସନ ସାଙ୍ଗରେ ପାଚିଲା କଦଳୀର ପେଷ୍ଟକୁ ନିହାତି ଭାବରେ ଦେବେ। ଆପଣମାନେ ମିକ୍ସ କରିକି ବି ଆକୁ ଲଗେଇ ପାରିବେ। ଏମିତି କରିବା ଦ୍ୱାରା ବଢ଼ିଆ ସେଇଟା ମିକ୍ସ ହେଇଯିବ। କଦଳୀ ପେଷ୍ଟ ମଧ୍ୟ ବେସନ ସହିତ ଲଗେଇବା ଦ୍ୱାରା କୁଞ୍ଚାପଣ ବି ଆମ ମୁହଁରୁ ଦୂର ହେବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ ସେଗୁଡ଼ାକ ସବୁ ଦୂର ହେବ, ମୁହଁ ଆମର ଟାଇଟ୍ ରହିବ। ତା ସହିତ ମେନ୍ ହେଲା କି ଆମର ଯେଉଁ ମୁହଁରେ ପୋର୍ସ ସମସ୍ୟା, ମାନେ ମୁହଁ ଯେଉଁ ଗାତ ଗାତ ପଡ଼ିଥାଏ, ସେ ସମସ୍ୟାଟା ଆମର ଦୂର ହେବ। ତ କଦଳୀ ସେଥିପାଇଁ ବହୁତ ବେଷ୍ଟ। ନିହାତି ଲଗେଇକି ଦେଖନ୍ତୁ କେତେ ସୁନ୍ଦର ଏଇଟା ଆପଣଙ୍କୁ କାମ କରୁଛି। ତ ଏଠି ଦେଖନ୍ତୁ, ଗୋଟେ ଚାମଚ ମୋର ଏଠି ପୁରା ସଫିସିଏଣ୍ଟ ହେଇଗଲା। ବେସନ ଆଉ ପାଚିଲା କଦଳୀର ମିକ୍ସ ଦୁଇଟା ଯାକ ମ୍ୟାଜିକାଲି କାମ କରିବ ଆମ ସ୍କିନ୍ ପାଇଁ। ତ ଦୁଇଟା ଯାକ ଏଠି ଦେଖନ୍ତୁ, ଆମେ ମିକ୍ସ କରିକି ରଖି ନେଇଗଲେ। ଏବେ ଏଥିରେ ଆମେ ଦେଇଦେବା, ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚର ଦହି ମୁଁ ଏଠି ନେଇଛି। ଦହି ଦେବା ଦ୍ୱାରା କ'ଣ ହେବ? ଆମ ସ୍କିନ୍କୁ ଏଇଟା ମଇଶ୍ଚରାଇଜ କରିବ, ସଫ୍ଟ ରଖିବ, ସ୍ମୁଥ୍ ରଖିବ। ତା ସହିତ ଦହିରେ ଥାଏ ଲାକ୍ଟିକ୍ ଏସିଡ୍, ଯାହାକି ଆମର ଦାଗ ଚିହ୍ନକୁ କମ୍ କରିକି ମୋର ଗ୍ଲୋକୁ ବଢ଼େଇବ। ଦେଖନ୍ତୁ, ଦହି ଗୋଟେ ବଡ଼ ଚାମଚ ମିଶାଇ ନେଇଗଲେ। ତାପରେ ଆମେ ଏଥିରେ ଦେଖନ୍ତୁ ଟିକେ ଲେମ୍ବୁର ରସ ଦେଇଦେବା। ମୁଁ ଏଠି ଫାଳେ ଲେମ୍ବୁର ରସକୁ ମିଶାଉଛି। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ଭିଟାମିନ୍ ସି ରହିଥାଏ, ଯାହାକି ଆମର ଟ୍ୟାନିଂ, କଳାପଣକୁ ଦୂର କରିବା ସହିତ ମୋର ଗୋଟେ ନ୍ୟାଚୁରାଲ ବ୍ଲିଚ୍ର କାମ କରିବ। ତ ଏଠି ଦେଖନ୍ତୁ, ମୁଁ ଫାଳେ ଲେମ୍ବୁ, ଲେମ୍ବୁ ଯଦି ଆପଣଙ୍କୁ ସୁଟ୍ ନ କରୁଛି, ସ୍କିପ୍ କରିଦେଇ ପାରିବେ। ତାପରେ ଏଥିରେ ଆମେ ଦେବା ଟିକେ ମହୁ। ମହୁ ଦେବା ଦ୍ୱାରା ଆମ ସ୍କିନ୍ଟା ସଫ୍ଟ ସ୍ମୁଥ୍ ରହିଥାଏ, ମୁହଁର ଗ୍ଲୋଟା ବି ବଢ଼ିଥାଏ। ତ ନିହାତି ଭାବରେ ମହୁ ଏଥିରେ ଆପଣମାନେ ଟିକେ ମିଶାଇ ନେବେ। ତାପରେ ଗୋଟେ ଚୁଟକି ହଳଦୀ ଦେବା। ହଳଦୀ ଦେବା ଦ୍ୱାରା ଫ୍ରେଣ୍ଡସ୍ କ'ଣ ହେବ? ହଳଦୀ ଆମ ସ୍କିନ୍ର ସବୁ ସ୍କିନ୍ ପ୍ରୋବ୍ଲେମକୁ ରିପେୟାର କରିବ। ଦେଖନ୍ତୁ, ହଳଦୀ ଏଠି ମୁଁ ଅଳ୍ପ ଚୁଟକି ଦେଇକି ୟାକୁ ଭଲସେ ମିକ୍ସ କରି ନେଇଯିବା। ତ ପ୍ୟାକ୍ଟା ଆମର ଦେଖନ୍ତୁ ଏଠି ବନିକି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା, କେତେବେଳେ ଲଗେଇବା, ତାକୁ ଭିଡ଼ିଓରେ ଆଗକୁ ଦେଖି ନେବା। ତ ଫ୍ରେଣ୍ଡସ୍, ପ୍ୟାକ୍କୁ ଆମେ ଲଗେଇବା ପୂର୍ବରୁ ଫାଷ୍ଟ ମୁହଁକୁ କ୍ଲିନ୍ କରିନେବା। ତ ମୁଁ ଏଠି ରୋଜ୍ ୱାଟର ବ୍ୟବହାର କରିଛି, ଗୋଟେ ସ୍ପ୍ରେ ବୋଟଲରେ ରଖି ନେଇଥିଲି। ତ ମୋତେ ଲଗେଇବା ପାଇଁ ବହୁତ ଇଜି ହୁଏ। ତ ସେଥିପାଇଁ ଆପଣମାନେ ଡାଇରେକ୍ଟ କଟନରେ ମଧ୍ୟ ଗୋଲାପ ଜଳକୁ ନେଇକି ମୁହଁକୁ କ୍ଲିନ୍ କରିପାରିବେ। ଗୋଲାପ ଜଳ ମଧ୍ୟ ମୁହଁରେ ଲଗେଇବା ଦ୍ୱାରା ଆମର ପୋର୍ସର ଓପେନ୍ ସମସ୍ୟା, ଯେଉଁଗୁଡ଼ାକ ପୋର୍ସ ଗୁଡ଼ା ଖୋଲି ଯାଇଥାଏ ନା, ସେଇଟା ମିନିମାଇଜ୍ ହୁଏ, ତା ବି କମ୍ ହେଇଥାଏ। ତ ମୁଁ ଏଠି ଏଟାକୁ ସ୍ପ୍ରେ କରିକିନା ଏବେ ଲଗେଇ ନେବି। ଦେଖନ୍ତୁ, ତାକୁ ଲଗେଇଦେବେ। ତାପରେ ଏଠି ମୁଁ ଓଦା କପଡ଼ାରେ ଆକୁ ମୁହଁକୁ ବଢ଼ିଆ ସେ ସଫା କରିନେବି। ତ ଯେତେ ବି ଆମର ମୁହଁରେ ମେକଅପ୍ ଥାଉ କି ଯାହା ବି ଆପଣଙ୍କ ମୁହଁରେ ମଇଳା ଥିବ, ତେଲିଆପଣ ଥିବ, ସବୁ କିଛି କମ୍ ହେଇଯିବ। ତ ଗୋଲାପ ଜଳକୁ ଲଗେଇବା ଦ୍ୱାରା ମଧ୍ୟ ମୁହଁରେ ଆମର ଯେଉଁ ଏକ୍ସଟ୍ରା ଅଏଲ୍ ଥାଏ ନା, ସେଗୁଡ଼ାକ ବି କ୍ଲିୟର ହେଇଯାଏ। ତ ଏମିତି କରିକି ମୁହଁକୁ ବଢ଼ିଆ ସେ କ୍ଲିନ୍ କରିନେବେ। ତାପରେ ଆମେ ଏଇ ପ୍ୟାକ୍ଟିକୁ ଲଗେଇବା। ତ ଏଇ ପ୍ୟାକ୍କୁ ଆପଣମାନଙ୍କୁ ସପ୍ତାହକୁ 3 ଥର ଲଗେଇବାକୁ ପଡ଼ିବ, ମାନେ ଅଲ୍ଟରନେଟିଭ୍ ଡେରେ, ଦିନକୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ, ଏମିତି କରିକି ଆପଣମାନେ ଲଗେଇ ପାରିବେ। ତ ଦେଖନ୍ତୁ, ପ୍ୟାକ୍ ୟାକୁ ନେଇକି ଆପଣମାନେ ମୁହଁରେ ବଢ଼ିଆ ସେ ଏମିତି ହାଲକା ହାଲକା। ଆଉ କଦଳୀ ଯେହେତୁ ଏଥିରେ ମିଶିଛି, ଡ୍ରାଏ ସ୍କିନ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ନିହାତି ଏଇ ରେମିଡି ଦରକାର। କାରଣ କଦଳୀରେ ମଇଶ୍ଚରାଇଜର ପ୍ରପର୍ଟି ରହିଥାଏ, ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରେ, ମଇଶ୍ଚରାଇଜର କାମ କରେ। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍, କଦଳୀର ବେସନର ପେଷ୍ଟକୁ ନିହାତି ଭାବରେ ଲଗାନ୍ତୁ, ଆପଣମାନଙ୍କୁ ବହୁତ ସାରା ଫାଇଦା ମିଳିବ। ସ୍କିନ୍ ଆଉ ବେଶୀ ଆପଣଙ୍କର ଚିଡ଼ଚିଡ଼ା ଫାଟିଲା ପରିକା ଲାଗିବନି, ଡ୍ରାଏ ବି ହେବନି। ତ ଆପଣମାନେ ଏହାକୁ ସପ୍ତାହକୁ 3 ଥର ଲଗେଇବେ, ଦିନେ ଛଡ଼ା ଦିନେ ଲଗେଇବେ। ତ ଦେଖନ୍ତୁ, ମୁହଁରେ ବଢ଼ିଆ ଯେମିତି ଆମେ ନର୍ମାଲି ପ୍ୟାକ୍ ଲଗାନ୍ତି, ତ ସେଇ ଟାଇପ୍ର ଏମିତି କରିକି ମୁହଁରେ ଲଗେଇଦେବେ। ଯେଉଁ ଜାଗା ଗୁଡ଼ାକ ଆପଣଙ୍କର ଖୋଲିଲା ପରିକା ଅଛି, ଏଇ ଜାଗା ଗୁଡ଼ାକ, ଗାଲର ଏଇ ପାଖ ଗୁଡ଼ିକ, ତ ସେଇ ପୋର୍ସ ଜାଗାରେ ଭଲସେ ଟିକେ ଏମିତି ଲଗେଇକି ତାକୁ ହାଲକା ହାଲକା ଏମିତି ଘଷି ନେଇଯିବେ। ଟିକେ ମୋଟା ମୋଟା ଲେୟାର କରିକି ୟାକୁ ଲଗେଇ ନେଇଯିବେ ସେଇ ଜାଗାରେ। ତ ଦେଖନ୍ତୁ, ମୁହଁରେ ବଢ଼ିଆ ସେଠି ପୁରା ଲଗେଇ ସାରିଛି। ତ ୟାକୁ ମୁଁ ଏବେ କ'ଣ କରିବି, 15ରୁ 20 ମିନିଟ୍ ରଖିକି ଆପଣମାନଙ୍କୁ ଦେଖେଇବି, ଏଇଟା ଟିକେ ଶୁଖିଗଲା ପରେ। କିନ୍ତୁ ଆପଣମାନଙ୍କର ଯଦି ଏଇସବୁ ସମସ୍ୟା ବେଶୀ କରିକି ଅଛି, ତ ଆପଣମାନେ 20ରୁ 25 ମିନିଟ୍, ହାର୍ଡଲି ଅଧଘଣ୍ଟେ ପୁରା ମୁହଁରେ ୟାକୁ ରହିବାକୁ ଦେବେ। ପୁରା ବଢ଼ିଆ ସେ ଯେତେବେଳେ ସ୍କିନ୍ ଆବଜର୍ଭ କରିଯିବ, ପୁରା ଆମର ଡ୍ରାଏ ହେଇଯିବ, ତାପରେ ଆପଣମାନେ ୟାକୁ ମୁହଁକୁ ଧୋଇପାରିବେ, ସଫା କରିପାରିବେ। ମୁଁ କିନ୍ତୁ 15 ମିନିଟ୍ ରଖିକି ତାପରେ ଆପଣମାନଙ୍କୁ ଏଠି ଧୋଇକି ବି ଦେଖାଉଛି। 15 ମିନିଟ୍ ପରେ ଦେଖନ୍ତୁ, ଏଇଟା କେତେ ବଢ଼ିଆ ସେ ମୁହଁରେ ଶୁଖି ସାରିଛି। ଅଳ୍ପ ଟିକେ ଟିକେ ଜଷ୍ଟ ଡ୍ରାଏ ଅଛି, ପୁରା ମୁଁ ଶୁଖିବା ପାଇଁ ଛାଡ଼ିନି। ତ ଏଠି ହାଲକା ହାଲକା ଟିକେ ଜଷ୍ଟ ଓଦା ଥିବ, ସେତେବେଳେ ଆପଣମାନେ କ'ଣ କରିବେ, ହାତକୁ ଫାଷ୍ଟ ଓଦା କରିଦେବେ ଦି ହାତକୁ, ତାକୁ ଟିକେ ଭଲସେ ଏମିତି ମାସାଜ କରିନେବେ। ଏମିତି ଉପରକୁ ସ୍କିନ୍କୁ ଏମିତି ଲିଫ୍ଟ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ, ମୁହଁ ଯଦି କୁଞ୍ଚା ପଡ଼ୁଥିବ, ସ୍କିନ୍ ଗୁଡ଼ା ଯଦି ଜାକିଲା ଜାକିଲା ହେଇକି ରହୁଥିବ କି ଭାଙ୍ଗ କୁଞ୍ଚା ପଡ଼ୁଥିବ ନା, ତ ସେ ସମସ୍ୟା ଆଉ ବିଲକୁଲ ରହିବନି, ସେ ସମସ୍ୟା ଦୂର ହେବ। ତ ସ୍କିନ୍କୁ ଏମିତି ଏମିତି କରିକି ମାସାଜ କରିବେ, ଉପରକୁ ଏମିତି ଏମିତି ଲିଫ୍ଟ କରିବେ, ତ ସ୍କିନ୍ ଆମର ଟାଇଟ୍ ହେବ। ତ ଏମିତି କରିକି ଯେମିତି ବି ଆପଣମାନଙ୍କୁ ଆସୁଛି, ବାସ୍ ଏଇ ତିନିଟା ଫିଙ୍ଗରକୁ ଆପଣ ୟୁଜ୍ କରିକି ହାଲକା ହାଲକା ଏମିତି ଏମିତି ଆଖି ପାଖକୁ ପୁରା ଧୀରେ ଧୀରେ କରିବେ, ଧୀରେ ଧୀରେ ହାଲକା ହାଲକା ଘଷି ନେବେ। ତାପରେ ନାକ ହେଲା, ଓଠ ପାଖ, ଏମିତି କରିକି ଧୀରେ ଧୀରେ ସ୍କିନ୍କୁ ଆମେ ଲିଫ୍ଟ କରିଦେବା। ଟିକେ ଭଲସେ ଗୋଟେ ମିନିଟ୍ ପୁରା ମାସାଜ ଦେଇ ସାରିଲା ପରେ ଆପଣମାନେ ମୁହଁକୁ ଧୋଇ ନେବେ। ତ ଏଇ ପେଷ୍ଟକୁ ଲଗେଇଲେ ବି ଆମ ମୁହଁ ଗୋରା ବି ଦେଖାଯିବ, ଦାଗ ଚିହ୍ନ ବି ଆମ ମୁହଁରୁ କମ୍ ହେବ, କଳା ଦାଗ ଚିହ୍ନ ସବୁ ଦୂର ହେବ। ଯେଉଁମାନଙ୍କର ବ୍ଲେମିସେସ୍ ଥାଏ, ମାନେ ମୁହଁରେ ଚେକା ଚେକା କଳା ଦାଗ ଚିହ୍ନ ଥାଏ, ତାହା ବି ଦୂର ହେବ। ତ ନିହାତି ଯେଉଁମାନଙ୍କର ଏସବୁ ଅସୁବିଧା ଅଛି, ଥରେ ଥରେ ଲଗେଇକି ଦେଖନ୍ତୁ କେତେ ଭଲ ବେନିଫିଟ୍ ଆପଣମାନଙ୍କୁ ମିଳୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁହଁଟା କେତେ ଆମର ଗ୍ଲୋ କରୁଛି। 15 ମିନିଟ୍ ପରେ ମୁହଁଟା କେତେ ସଫା ଆଉ ପରିଷ୍କାର ଦେଖାଯାଉଛି। ଆଉ ହାତ ମାରିଲେ ବିଲକୁଲ ଏଇଟା ଆମ ସ୍କିନ୍ଟା ପୁରା ଏମିତି ଖସିଲା ପରିକା ଲାଗିବ, ଯେମିତି ସଫ୍ଟ ଆଉ ସ୍ମୁଥ୍, ମାନେ କିଛି ଗୋଟେ ଆମର ଦାମିକିଆ ଫେସିଆଲ୍ ଆପଣମାନେ କରିକି ଆସିଲା ପରେ ଯେମିତି ଲାଗେ, ବିଲକୁଲ ସେଇ ପରିକା ଆପଣଙ୍କୁ ଫିଲ୍ ହେବ। ଥରେ ଲଗେଇକି ଦେଖନ୍ତୁ କେତେ ସୁନ୍ଦର ଏଇଟା କାମ କରେ। ତ ଆଜିର ରେମେଡି ତ ପରିକା ଥିଲା। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଢେର ସାରା ମାତ୍ରାରେ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲରୁ ଯିବା ପୂର୍ବରୁ ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଆଜି ମୁଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ ଟିପ୍ରେ। ଏଇ ରେମେଡିକୁ ପୁଅ ଝିଅ ସମସ୍ତେ ବ୍ୟବହାର କରିପାରିବେ। ସପ୍ତାହକୁ 3 ଦିନ ବ୍ୟବହାର କରନ୍ତୁ, ଯେକୌଣସି ଟାଇମ୍ରେ ବି ଲଗେଇଲେ ଚଳିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye, thank you for watching, ନମସ୍କାର।